ଏହି ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ, ଯେଉଁଟା 2024 ନିର୍ବାଚନ ପାଇଁ ଗୋଟେ ସଂକେତ ହେବ। ବିଜେଡ଼ି ଏବଂ ବିଜେପି ଏମାନେ ହେଉଛନ୍ତି ଦୁଇ ଭାଇ। ଯଦି ବିଜେପି ଏଠି ରାଜ୍ୟସଭା ପ୍ରାର୍ଥୀ ଦେବ, ବିଜେଡ଼ିର ଏମ୍ଏଲ୍ଏ ମାନେ ତାଙ୍କୁ, ବିଧାୟକମାନେ ସେମାନେ ତାଙ୍କୁ ଭୋଟ ଦେଉଛନ୍ତି। କାହାକୁ ଆଉ ଅଜଣା ନାହିଁ। ଆମର ଯେଉଁ ଆମେ ଯେତେବେଳେ କହୁଥିଲୁ ବିଜେଡ଼ି ଏବଂ ବିଜେପି ଏକ, ଜନସାଧାରଣ ବିଶ୍ୱାସ କରୁନଥିଲେ। କିନ୍ତୁ ଆଜି ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଇଟା କହିସାରିଛନ୍ତି ଯେ ବିଜେଡ଼ି ଏବଂ ବିଜେପି ଏକ। ସବୁ କ୍ଷେତ୍ରରେ ବିଜେପି କେନ୍ଦ୍ରରେ ଥିବା ସରକାର ସବୁ କ୍ଷେତ୍ରରେ ବିଫଳ। ବଡ଼ ବଡ଼ ସ୍ୱପ୍ନ ଦେଖିକିରି ଆସିଥିଲେ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଦେବା, ଦରଦାମ ନିୟନ୍ତ୍ରଣ ରଖିବା। ଆଉ diesel to petrol to gas to ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ସବୁ ଦର ହୋ ହୋଇ ବଢ଼ି ଚାଲିଛି। ରାଜ୍ୟରେ ଥିବା ବିଜେଡ଼ି ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇକରି ହେଲେ 22 ବର୍ଷ ରାଜନୀତି କରିକି ବର୍ତ୍ତମାନ ମୁଖିଆ ହେଇକି ରହିଛନ୍ତି। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। 1,30,000 ପୋଷ୍ଟ ଖାଲି ପଡ଼ିଛି, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଲକ୍ଷ ଲକ୍ଷାଧିକ ଲୋକ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ଦେଶକୁ ଖାଇବାକୁ ଅନ୍ୱେଷଣରେ ପଳାଇ ଯାଉଛନ୍ତି। ଏଇ ଜାଗାରେ ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ, ଗୋଟେ ଓଡ଼ିଆ ଲୋକ ଯେଉଁମାନେ ଖାଇବାକୁ ଗୋଟେ ଓଳି ପାଉନାହାନ୍ତି, ସେ ବାହା ବାହା କରୁଛନ୍ତି ଆମେ ନିର୍ବାଚନ ଜିତିବୁ ବୋଲି। ଧାମନଗରବାସୀ ହେଉଛନ୍ତି ସେମାନେ ବୁଦ୍ଧିଜୀବୀ, ଜ୍ଞାନୀ, ସୁଚିନ୍ତିତ ଭାବରେ ଏଇଥର ନିର୍ଣ୍ଣୟ ନେବେ, ଯେଉଁ ନିର୍ଣ୍ଣୟ କି ବିଜେଡ଼ି ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ, ଗୋଟେ ମାତ୍ର ଦଳ। ଆମେ ଆସିଛୁ ସେମାନଙ୍କର ସେବା କରିବା ପାଇଁ। ଧାମନଗର ଉପନିର୍ବାଚନରେ ଯଦି ଜିତେ କଂଗ୍ରେସ, ମୋର ଦୃଢ଼ ବିଶ୍ୱାସ, ବିଜେଡ଼ି ବିଜେପିକୁ ଭଲ ଭାବେ ଜନସାଧାରଣ ଜାଣିସାରିଲେଣି। ଧାମନଗରବାସୀକୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକରି, ସେମାନେ ଏମିତି ଗୋଟିଏ ଜବାବ ଦିଅନ୍ତୁ ଓଡ଼ିଶାରେ ଯେ ସାରା ଓଡ଼ିଶା ଆଜି ଚମତ୍କାର ଭାବରେ ଯାଉ। ଧାମନଗରବାସୀ ପ୍ରକୃତ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜନୀତି କରୁଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ କଂଗ୍ରେସକୁ ପୁଣି ଆପଣେଇ ନେଲେ। ଏଇଟା ହେବ ସମସ୍ତଙ୍କ ପାଖରେ ମୋର ଅନୁରୋଧ ଏବଂ ସମସ୍ତଙ୍କୁ ମୋର ଦୃଢ଼ ବିଶ୍ୱାସ ଏବଂ ସମସ୍ତଙ୍କୁ ମୋର ଅନୁରୋଧ ସତ୍ତ୍ୱେ ଆଜି ମୁଁ କହିବାକୁ ଚାହେଁ, ଥରେ ଆମକୁ ସୁଯୋଗ ଦିଅନ୍ତୁ। 22 ବର୍ଷ ପରେ ଏହି ଉପନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ସମସ୍ତ ଜନସାଧାରଣଙ୍କୁ ଆମର ସେବା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ, ମୋର ଦୃଢ଼ ବିଶ୍ୱାସ। ଯାହା ଥିଲା ସେସବୁ କଥାକୁ ଆମେ ଜାଣୁଛୁ। ଅତୀତରେ ଆମର ଖରାପ ଥିଲା, କିନ୍ତୁ ତାକୁ ସୁଧାରିବା ପାଇଁ ଆମର ଜିଲ୍ଲା ସଭାପତି ଏବଂ ଆମର ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଆମର ସଂଗଠନକୁ ଆମେ ଆଗରୁ ବର୍ତ୍ତମାନ ମଜବୁତ କରିକିରି ଆମେ ଆସୁଛୁ। ମୁଁ ଆସିଲା ପରେ ସବୁ ଜାଗାରେ ଆମର କର୍ମୀମାନଙ୍କୁ ସକ୍ରିୟ କରି ବୁଥ୍ ଲେବୁଲରୁ ଆରମ୍ଭ କରି ଆମର କାର୍ଯ୍ୟକ୍ରମ ମାନେ ଆମେ ହାତକୁ ନେଇଛୁ। ଯେଉଁ ପ୍ରାର୍ଥୀ ଆମେ ଦେଇଛୁ ବାବା ହରେକୃଷ୍ଣ ସେଠୀ, ସେ ଜଣେ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ଯୁବକ ଏବଂ ତାଙ୍କର କଂଗ୍ରେସ ଦଳରେ ବହୁତ ପୁରୁଣା ଲୋକ ସିଏ ଏବଂ ସମସ୍ତେ ତାଙ୍କୁ ଚାହୁଁଛନ୍ତି ଏବଂ ଧାମନଗର ଅଞ୍ଚଳରେ ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବେ। ସେଥିପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ଦଳ ଏଥର ନେବ ଏବଂ ଧାମନଗରବାସୀ ନିର୍ଣ୍ଣୟ ଗୋଟେ ଏମିତି ଦେବେ ଏଥର କଂଗ୍ରେସକୁ ଆଗକୁ ଆଣିକି ଯେ ଓଡ଼ିଶାବାସୀ ସମସ୍ତେ ଚକିତ ଦେବେ। ଏବଂ 2024ରେ ଏଇଟା ହେବ, ମାନେ 2024 ନିର୍ବାଚନ ଯେଉଁ ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେଥିରେ ନିର୍ଣ୍ଣାୟକ ଭୂମିକା ଆଜି ଉପନିର୍ବାଚନରେ ଧାମନଗରବାସୀ ନେବେ ଏବଂ କଂଗ୍ରେସକୁ ବିଜୟୀ କରିବେ ବୋଲି ମୋର ଅନୁରୋଧ ଏବଂ ମୋର ଦୃଢ଼ ବିଶ୍ୱାସ।